ଆସିବାକୁ ଯାଉଛି କିସାନ ଯୋଜନାର 15ତମ କିସ୍ତି ଟଙ୍କା କେବେ ଆସିବ, କଣ ଆସିଛି ନୂଆ ଅପଡେଟ୍, ଆଜିର ଏ ଭିଡିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ଏକ ନୂଆ ଭିଡିଓକୁ, ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନନିଧି ଯୋଜନାର 14ତମ କିସ୍ତି ଟଙ୍କା 7.5 କୋଟି ଚାଷୀଙ୍କୁ ପ୍ରଦାନ କରିସାରିଛନ୍ତି। ଏହାପରେ ଚାଷୀମାନେ ବର୍ତ୍ତମାନ 15ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏବେ ଏହି ଯୋଜନାର 15ତମ କିସ୍ତି ସମ୍ପର୍କରେ କେନ୍ଦ୍ର ସରକାର ଏବେ ଗୋଟାଏ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କର କହିବା ଅନୁଯାୟୀ ନଭେମ୍ବର କିମ୍ବା ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନନିଧି ଯୋଜନାର 15ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇପାରେ। ପ୍ରଧାନମନ୍ତ୍ରୀ କିସାନ ସମ୍ମାନନିଧି ଯୋଜନାରେ କୃଷକମାନଙ୍କୁ ସରକାର ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ସରକାର ପ୍ରତିବର୍ଷ 2000 ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରିଥାନ୍ତି। ତେବେ ଏହି ସମୟରେ ଗୋଟେ ବଡ଼ ଅପଡେଟ୍ ଆସିଛି, ଯେମିତିକି 14ତମ କିସ୍ତି ସମୟରେ ପ୍ରାୟ ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମିଳିନଥିଲା, ସେଇଭଳି 15ତମ କିସ୍ତିରେ ବି ବହୁତ ସାରା ଲୋକଙ୍କ ନାଁ କଟିପାରେ। କାହିଁକି ନା ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ଏବଂ ଜମି ରେକର୍ଡ ଯାଞ୍ଚ କରିଛନ୍ତି, ସେଇମାନଙ୍କୁ ହିଁ କେବଳ ଟଙ୍କା ମିଳିବ। ଆଉ ଯେଉଁମାନେ ସେମାନଙ୍କର eKYC ଆଉ ଜମି ରେକର୍ଡ ଯାଞ୍ଚ କରିନାହାନ୍ତି, ସେମାନଙ୍କୁ 15ତମ କିସ୍ତି ମାନେ କିସାନ ଯୋଜନାର 15ତମ କିସ୍ତି ଟଙ୍କା ମିଳିବ ନାହିଁ। ତ ଯାହାକି ଏହି ଟାଇପର ଏବେ ଅପଡେଟ୍ ଆସୁଛି, ଯାହାକି 15ତମ କିସ୍ତି ଟଙ୍କା କିସାନ ଯୋଜନା ମିଳିବାକୁ ଯାଉଛି। ସେମିତି କୌଣସି ଅଫିସିଆଲ ତାରିଖ ଘୋଷଣା କରାଯାଇନାହିଁ, କିନ୍ତୁ ଜଣାଯାଇଛି ନଭେମ୍ବର କିମ୍ବା ଡିସେମ୍ବର ମାସ ଭିତରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନନିଧି ଯୋଜନାର 15ତମ କିସ୍ତି ଟଙ୍କା ମିଳିଯାଇପାରିବ, ଯାହାକି 2000 ଟଙ୍କା। କିନ୍ତୁ ଯେଉଁମାନେ ସେମାନଙ୍କ କିସାନ ଯୋଜନାରେ KYC complete ନ କରିଥିବେ, ସେମାନଙ୍କୁ କିସାନ ଯୋଜନା ଟଙ୍କା ମିଳିବ ନାହିଁ।